ଆମେ ଅଛୁ ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ପାଟଶାଳାରେ ଏବଂ ପାଟଶାଳା ନଦୀ ବନ୍ଧରେ ରହନ୍ତି 30 ପରିବାରର 300 ଲୋକ ଏବଂ ସେଇ ନଦୀ କୂଳରେ ପାଟଶାଳା ନଦୀ ବନ୍ଧ ଭାଙ୍ଗି ଯାଇଛି। 30 ପରିବାରର 300 ଲୋକ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ପାଖରେ ଥିବା ସ୍ଥାନୀୟ ସାଇକ୍ଲୋନ୍ ସେଣ୍ଟରକୁ କ'ଣ ପାଇଁ ଯାଉନାହାନ୍ତି, କାହିଁକି ଯାଉନାହାନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା।
ଯେମିତି ଜାଣିବେ କି ଆମର ଆଜି ହିଁ ଇଭାକୁଏସନ୍ର ଡେଡ଼ଲାଇନ୍ ଅଛି। ଆମେ ସବୁ ଲୋକଙ୍କୁ ଯେଉଁମାନେ କଚା ଘରରେ ଅଛନ୍ତି, ଟିଣ ଘରରେ ଅଛନ୍ତି ଏବଂ ଭଲନରେବୁଲ୍ ପକେଟରେ ଲୋ ଲାଇଂ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସଟା ଜାରି ରହିଛି ସବୁ ଜାଗାରେ। ଆଉ ବର୍ଷା ଯେହେତୁ ଟିକେ ହେଉଛି ବୋଲି ଟିକେ ଯେହେତୁ ସ୍ଲୋ ହେଉଛି, ଆମେ ବି ରାଜନଗରରେ ସ୍ପେଶାଲ 10-15ଟା ଭେହିକିଲ୍ ବି ପୋଜିସନିଂ କରୁଛୁ, ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ଇଭିନିଂ ସୁଦ୍ଧା ବର୍ଷା ହେଲେ ବି ଆମେ ଲୋକଙ୍କୁ ଆଣିପାରିବୁ, ସେଇଟା ବଫର ଭଳିଆ ରଖା ହେଇଛି। ଆମେ ଆଡ଼ିସନାଲ୍ ସେଲ୍ଟର୍ସ ବି ବହୁତ ଖୋଲିଛୁ ଡିଷ୍ଟ୍ରିକ୍ଟରେ, 527ଟା ଆମର ଖୋଲା ହେଇଛି ଏବଂ ତା ସହିତ ଅଦର ସ୍କୁଲ୍ସ ଗୁଡ଼ା ବି ରେଡ଼ି କରାହେଇଛି। ମେଡ଼ିକାଲ ଟିମ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଠି ମେଡ଼ିସିନ କିଟ୍ ବେସିକ୍ ରହିବ, ନହେଲେ RRT team ବି ମୁଭ୍ କରିକି ସେଠି ଆପଣଙ୍କର ଥଣ୍ଡା ଜ୍ୱର ଇଏ କରିବ। ଯାହାର ବି ଟିକେ ବି ଲକ୍ଷଣ ବି ଥିବ ତାକୁ ସେଇ ସେଣ୍ଟରରେ କିମ୍ବା ସ୍କୁଲରେ ଯେଉଁଠି ଆମେ ଅଛି ତାର ସେପାରେଟ୍ ରୁମ୍ରେ ଇୟର ମାର୍କ ହେଇକି ସେମାନେ ରହିବେ, ଇଣ୍ଟରମିକ୍ସ ହେବେ ନାହିଁ। ତଥାପି ଆମେ ଭାବୁଛୁ 10ରୁ 12 ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିବ ସେଫ୍ ସାଇଡ଼୍ରେ ଆମେ ରହିବା ପାଇଁ। ଯେହେତୁ କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏକ୍ଜାକ୍ଟଲି ଜଣାପଡ଼ୁନି କେଉଁଠି, ତେଣୁ ଆଜି ଆମେ ବିଫୋର୍ ଇଭିନିଂ ସମସ୍ତଙ୍କୁ ଯାହାକୁ ସିଫ୍ଟିଂ କରିବା ପ୍ରୋସେସଟାକୁ ଆମେ ସାରିଦେବା ପାଇଁ ଲକ୍ଷ୍ୟ ରଖିଛୁ। ଲ୍ୟାଣ୍ଡଫଲ୍ ସାଇଡ୍ ଏତେ ପିନ୍ ପଏଣ୍ଟେଡ୍ ଏପର୍ଯ୍ୟନ୍ତ ବି ହେଉନି। ଆପଣ ଜାଣିଛନ୍ତି ଯେ ତାର ଦିଗଟା ଫ୍ଲକ୍ଚୁଏସନ୍ କରୁଛି, କିନ୍ତୁ ଆମେ ମେଣ୍ଟାଲି ପ୍ରିପେୟାର୍ଡ ଅଛୁ। ଯେହେତୁ ପାଖରେ ଲ୍ୟାଣ୍ଡଫଲ୍ କଲେ ତାର ଅଧିକ ଇମ୍ପାକ୍ଟ ବି ରହିବ, ତ ସେଥିପାଇଁ ଆମର ତାଳଚୁଆ, ରଙ୍ଗଣୀ ସେସବୁ ପୋର୍ସନରେ ଯେତିକି ଲୋକ ଅଛନ୍ତି ପୁରା ସେଫ୍ ସାଇଡ଼୍ରେ ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିକି ତାର ଫୁଡ୍ ଷ୍ଟୋରେଜ୍, ଆପଣଙ୍କ ଡ୍ରାଏ ଫୁଡ୍ ଆଉ ଆପଣଙ୍କର କୁକ୍ ଫୁଡ୍ ସବୁ ଦିଆହେଇଛି। ଆମର ଏକ୍ସ ବିଡ଼ିଓ, ଆଡ଼ିସନାଲ୍ ପିଡି ବି ସେ ଇଏ କରିଥିଲେ। ଆଜି ମୁଁ ବି ସବୁଗୁଡ଼ା ଟିକେ ଷ୍ଟକ୍ ଟେକିଂ କରିଦେବି, ତ ଆଟଲିଷ୍ଟ ଆମର ଇଭାକୁଏସନ୍ଟା କମ୍ପ୍ଲିଟ୍ ହେଇଗଲା ମାନେ ଆମେ ସେଫ୍ ସାଇଡ଼୍ରେ ରହିଯିବା।
ଯେଉଁ ପବନ ହେଉଛି, ଝଡ଼ି ହେଉଛି, ଆଉ ପାଣି ରାତିରେ ବି ଆହୁରି ମାଡ଼ିବା ସମ୍ଭାବନା। ଆମେ ଭାରି ଭୟରେ ଆତଙ୍କ ଅଛୁ। ଆଉ ଇଏ ବନ୍ଧ ତ ହେବା ପାଇଁ ତ ସିଆଡ଼େ ବନ୍ଧ କଲା, ଇଆଡ଼େ କଲା ନା, ଆଉ ସେଇ ପାଇଁ ତ ଆଗ ବର୍ଷରୁ ତ ପାଣି ଏଇଭଳିଆ ମାଡ଼ୁଛି। ଆଉ ରିଲିଫ ପାଇବା ବେଳେ ସେପଟେ ସବୁ ପାଉଛି, କିନ୍ତୁ ଆମେ ପୋସ୍ତମପୁର ବାଲା ଆମେ କିଛି ପାଉନୁ।
ସ୍ୱତନ୍ତ୍ର କେଉଁଠି ଯିବୁ, କେଉଁଠି ଯେଠି ଘରେ ରହିବାକୁ ପଡ଼ିବ ନା, ଆଉ ଗାଈ ଗୋରୁ ବଳଦ ମଣିଷ ସମସ୍ତେ ଅଛି ନା। ବାଦଲ କାହିଁକି ଯିବୁ ସେଠି? ବା ଜୁନସୁନ ରହିବେ, ଆମେ କାହିଁ ରହିବୁ ସେଠି? ଆମକୁ ସେଥିରେ ରଖିବା ଜାଗା ନାହିଁ, ଆମେ ରହିବୁ କାହିଁକି ସେଠି? ତ ଜୁନୁବାଲା ଆମକୁ ତଳେଇ ଦେଉଛି ନା, ଯାହା ଜୁନୁବାଲା ରହିବେ, ଆମେ ରହିପାରିବୁନି ସେଠି, ଜାଗା ଆମର ନାହିଁ। ଏବେ ଆମ ଘରେ ରହିଛୁ। ଯେମିତି ଆଉ ପିଲା ଛୁଆ ନେଇକି ବଚିବା ରହିବାକୁ ପଡ଼ିବ, ସେମିତି ସେଇ ଘରେ ରହିବାକୁ ପଡ଼ିବ। ଗତ ବର୍ଷ ଏଇ ତ ପୂର୍ବରୁ ଝଡ଼ ହେଇଥିଲା, ଆମେ ରହିଥିଲୁ ବଚିକି, ଏବେ ସେ ବି ଏଇଭଳିଆ ରହିବାକୁ ପଡ଼ିବ। ଆଉ କେଉଁଠି ଆମେ ରହିବୁ? ଏଠି ରହିବା ନା ଆଉ।
ଆପଣ ଶୁଣୁଥିଲେ ପୁରୁଷୋତ୍ତମପୁର ଗ୍ରାମବାସୀଙ୍କ କଥା। ନିଶ୍ଚିତ ଭାବରେ ରାତି ହେବା ସୁଦ୍ଧା ସେମାନେ ସାଇକ୍ଲୋନ୍ ସେଣ୍ଟରକୁ ପଳେଇ ଯିବେ ଏବଂ ସେଠାରେ ଯାଇକି ରହିବେ। ଏ ପ୍ରତି ଜିଲ୍ଲା ପ୍ରଶାସନ, ଆମେ ଯାହା କହିବା, ଜିଲ୍ଲାପାଳ ନିଜେ ଆଜି ବିଭିନ୍ନ ଜାଗାରେ ପରିଦର୍ଶନ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଖାଲି ଜିଲ୍ଲା ପ୍ରଶାସନ ନୁହେଁ, ବ୍ଲକ ପ୍ରଶାସନ ମଧ୍ୟ ସମସ୍ତ ଜାଗାକୁ ଯାଇ ପରିଦର୍ଶନ କରିଛନ୍ତି କିପରି ବାତ୍ୟା ୟସ୍କୁ ମୁକାବିଲା କରିବେ। ବାତ୍ୟା ୟସ୍ର ପ୍ରଭାବରେ ବର୍ଷା ହେବା ସହ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। କିପରି ଆୟତ୍ତ କରାଯିବ ବାତ୍ୟା ୟସ୍ର ପ୍ରଭାବକୁ ଏବଂ ଏହାକୁ ବର୍ତ୍ତମାନ ଆମର ନଜର ରହିଛି। ନ୍ୟୁଜ୍ 6 ସବୁବେଳେ ଆପଣଙ୍କ ସହିତ ଲାଗିକି ରହିଛି।